ଚଳିତ ବର୍ଷ ବାଲିଯାତ୍ରାରେ କରେଣ୍ଟ ଲାଗି ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଓ ଉକ୍ତ କମ୍ପାନୀ ଦ୍ୱାରା 10 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି ମେୟର। ଏହାକୁ ନେଇ ଦୁଃଖ କରିବା ସହ କହିଛନ୍ତି, ନିକଟ ଅତୀତରେ ଏଭଳି ଘଟଣା କେବେ ବାଲିଯାତ୍ରାରେ ଦେଖିବାକୁ ମିଳିନଥିଲା। କୋଉଠି ନା କୋଉଠି ପ୍ରଶାସନକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଓ ଉକ୍ତ କମ୍ପାନୀମାନଙ୍କୁ ମଧ୍ୟ ଏ ଦିଗରେ ନଜର ରଖିବାର ଆବଶ୍ୟକତା ରହିଛି। ଆମେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମେୟର।
ଦୁଃଖଦ ଘଟଣା। ପ୍ରକୃତରେ ଏଇଟା ଗୋଟେ ଆକ୍ସିଡେଣ୍ଟ। ଏଇଟା ଆହୁରି ଆମେ ସତର୍କତା ଅବଲମ୍ବନ କରିବା, ଯେଉଁ କମ୍ପାନୀ ନେଇଛି ସେଠିକି ଆଉ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ଯାହାହେଲେ ବି ଗୋଟେ କଲେଜ ପିଲା ଏବଂ ଗୋଟେ ଗରିବ ପରିବାର ପିଲା ସେଠି ପାଠ ପଢ଼ୁଥିଲା କଟକର ହଷ୍ଟେଲ ରହି। ଏ ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପ୍ଲସ୍ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି ତାଙ୍କ ମିଳିତ ସହଯୋଗରେ ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କୁ କମ୍ପନସେସନ୍ ଦେବା ପାଇଁ ମୁଁ ଅନୁରୋଧ କରିବି। କାରଣ ଏତେ ଲୋକଙ୍କ ଭିତରେ କାଲି ପାଖାପାଖି ସର୍ବାଧିକ ଜନଗହଳି ଥିଲା, ସେ ଭିତରେ ଆମେ ଏତେ ଇଲେକ୍ଟ୍ରିକ୍ ସରଞ୍ଜାମ କରିଛେ, ତାକୁ ଯେତେ ସତର୍କତା ଅବଲମ୍ବନ କରିବା କଥା ଆମେ ସେଥିପ୍ରତି ସଜାଗ ରହିବା। ଏଭଳି ଘଟଣା ନିକଟ ଅତୀତରେ ଆମେ ଦେଖିନଥିଲେ, କିନ୍ତୁ ଯଦି ଦୁର୍ଘଟଣା ଘଟିଛି ତାର ଯେମିତି ପୁନରାବୃତ୍ତି ନ ହେବ ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ ଏବଂ ତାଙ୍କ ପାଇଁ କମ୍ପନସେସନ୍ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସକି ଅନୁରୋଧ କରୁଛି ଯେ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ତା ସାଙ୍ଗରେ ସମ୍ପୃକ୍ତ କମ୍ପାନୀ ମିଳିତ ସହଯୋଗରେ ସେ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦିଆଯାଉ।